ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଟପିକ୍ ରହିବ ଭତ୍ତା ଟପିକ୍ ଉପରେ ଆମେ ଆଲୋଚନା କରିବା। କ'ଣ ବଡ଼ ଅପଡ଼େଟ୍ ଆସିଛି ତା ବିଷୟରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି କି ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଦୁଇ ତିନିଟା ଟପିକ୍ରେ ଆପଣଙ୍କମାନଙ୍କ ସହିତ କଥା ହେବି। ସରକାର ନିର୍ବାଚନ ସମୟରେ ଆପଣମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ମାନେ ଯେଉଁମାନେ ମଧୁବାବୁ ପେନ୍ସନ୍, ବିଧବା ଭତ୍ତା ଏସବୁ ବୃଦ୍ଧି କରି 1000 ଟଙ୍କା ଯେଉଁମାନେ ପାଉଛନ୍ତି ତାଙ୍କୁ 3000 ଟଙ୍କାକୁ ବୃଦ୍ଧି କରାଯିବ। ଆଉ ଆପଣମାନଙ୍କର ଯେଉଁମାନେ ଭିନ୍ନକ୍ଷମ ଡିସେବିଲିଟି ଅଛନ୍ତି ସେମାନଙ୍କ ପାଇଁ 3500 ଟଙ୍କା ରଖାଯିବ। ଆଉ ଆପଣଙ୍କର ଯେଉଁମାନେ ବରିଷ୍ଠ ମାନେ ବୃଦ୍ଧ ଅଛନ୍ତି ତାଙ୍କ ପାଇଁ କେତେ ରଖାଯିବ, ଏମିତି ବହୁତ ସାରା ପ୍ରତିଶ୍ରୁତି ଆପଣ କାଗଜରେ ଦେଖିଥିବେ। ବହୁତ ସାରା ଭତ୍ତା ହିତାଧିକାରୀ ଏବେ ମନରେ ବହୁତ ସାରା ପ୍ରଶ୍ନ ଯେ ସରକାର ଆସିବାକୁ ବର୍ଷେ ହେଇଗଲା, କଥା ସିଏ କହିଥିଲେ, କାହିଁ କଥା ରଖିଲେନି? ସତରେ କେବେଠୁ ବଢ଼ିବ ଆପଣମାନଙ୍କ ଭତ୍ତା? ମୁଁ ୱିଥ୍ ନୋଟିସ୍ ସହିତ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇଦେବି। ସତରେ ଭତ୍ତା ଟଙ୍କା ବଢ଼ିବ କେବେଠାରୁ ଆମେ ଏ ଭିଡ଼ିଓରେ ଜାଣିବା। ଚାଲନ୍ତୁ, ଡେରି ନକରି ମୁଁ ଗୋଟେ ନୋଟିସ୍ ଆପଣଙ୍କୁ ଦେଖେଇବି। ସେ ନୋଟିସ୍ରୁ ଆପଣ ବୁଝିପାରିବେ ଯେ କେବେଠାରୁ ଭତ୍ତା ବଢ଼ିବ, କେଉଁମାନଙ୍କର ଭତ୍ତା ଅଲରେଡ଼ି ଏଇ ଜୁନ୍ ମାସରୁ ଆସିବ, ସେ ବାବଦରେ ଆମେ ଡିଟେଲ୍ସ ଜାଣିବା କି ସରକାର ଆପଣମାନଙ୍କୁ ଠକିଦେବେ, ସେ ବାବଦରେ ବି ଆମେ ଏ ଭିଡ଼ିଓରେ ଡିଟେଲ୍ସ ଜାଣିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ସମସ୍ତ ଭତ୍ତା ରିଲେଟେଡ଼୍ ତଥ୍ୟ ଦେବି। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ମୋ ସହ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣ ଅଧାରୁ ସ୍କିପ୍ କରୁଛନ୍ତି ତ କମ୍ପ୍ଲିଟ୍ କଥା ବୁଝିପାରିବେ ନାହିଁ। ମୁଁ ଆପଣଙ୍କୁ ଜଣେଇବି ସବୁ କ୍ୟାଟେଗୋରୀର, ମାନେ ଯେଉଁ ଯେଉଁ ଆପଣଙ୍କର ଡିସେବିଲିଟି ହେଉ କି ଆପଣଙ୍କର ବିଧବା ହେଉ, କାହାର କେତେ ଭତ୍ତା ବଢ଼ିବ ଆଉ କେଉଁ ଡେଟ୍ରୁ ବଢ଼ିବ, ତା ବି ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର ଦେଖନ୍ତୁ, ଗୋଟେ ନୋଟିସ୍ ଜାରି କରାହେଇଛି 20/5/2025ରେ। ଆପଣ ଭାବୁଥିବେ ଏତେ ପୁରୁଣା ନୋଟିସ୍କୁ କାହିଁକି ମୁଁ ନେଇକି ଆସିଛି। ନା, ପୁରୁଣା ନୋଟିସ୍ ନୁହେଁ। ଏ ନୋଟିସ୍ ଭିତରକୁ ଗଲେ ଆପଣ ଜାଣିପାରିବେ, ସେଇଠି ହିଁ ଆପଣଙ୍କୁ ଡେଟ୍ ଦିଆହେଇଛି, କେଉଁ ଡେଟ୍ରୁ କ'ଣ ହେବ। Department of Social Security and Empowerment of Person with Disability, ମାନେ ଯେଉଁମାନେ ଭିନ୍ନକ୍ଷମ ତାଙ୍କ କଥା ମୁଁ ଏଠି କହିବି। ଦେଖନ୍ତୁ କ'ଣ ରହିଛି ନା, enhance the pension of all eligible beneficiary on the date June 2025। ମାନେ ଆପଣ ଜାଣିଥିବେ ସମସ୍ତଟା ଜୁନ୍ ମାସ ଚାଲିଛି। ଏଇ ଜୁନ୍ ମାସରୁ ଯେଉଁମାନେ ଡିଜେବୁଲ୍ ଅଛନ୍ତି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ମାନଙ୍କୁ ତାଙ୍କ ବର୍ଦ୍ଧିତ ଭତ୍ତା ମାନେ 3500 ଟଙ୍କା। ଆମେ ସବଜେକ୍ଟରେ ଦେଖିବା କ'ଣ ଲେଖା ହେଇଛି। ଦେଖନ୍ତୁ ଲେଖା ହେଇଛି, କ'ଣ ଲେଖା ହେଇଛି? Sir and madam, in inviting a reference of subject above, I am directed to say that the government has enhanced the pension amount of the eligible beneficiary at the age of 80 and the above eligible beneficiary having 80% disability. ମାନେ ଆପଣ ଭାବନ୍ତୁନି ଆପଣଙ୍କର ଯଦି କମ୍ ପରସେଣ୍ଟ ଡିସେବିଲିଟି ଅଛି ଆପଣଙ୍କୁ ମିଳିବ। ଯଦି ଆପଣଙ୍କର ଡିସେବିଲିଟି 80% ଅଛି ତ ଆପଣଙ୍କୁ ଏଇ ଜୁନ୍ ମାସରୁ, ଆପଣଙ୍କର ଏଇ ଜୁନ୍ ମାସରୁ 3500 ଟଙ୍କା ଭତ୍ତା ମିଳିବ। ଆଉ ଗୋଟେ ଲେଖା ହେଇଛି ପାର୍ ମନ୍ଥ ଜାନୁଆରୀ 2025, ମାନେ ଜାନୁଆରୀ ମନ୍ଥ ପାଖରୁ ଆପଣଙ୍କର ଏ ଭତ୍ତାକୁ ଲାଗୁ କରାଯାଇଥିଲା, କିନ୍ତୁ ଆପଣଙ୍କୁ ଜୁନ୍ ମାସରୁ ଏ ବର୍ଦ୍ଧିତ ଭତ୍ତା ଆପଣ ସମସ୍ତେ ପାଇବେ। ଏଠି ଲେଖା ହେଇଛି ଦେଖନ୍ତୁ, ଜୁନ୍ 2025। ଏଇଟା ଦେଖିନିଅନ୍ତୁ, ଖୁବ୍ ଶୀଘ୍ର ଏଇଟା ଆପଣଙ୍କର ଲାଗୁ ହେବାକୁ ଯାଉଛି। ବୁଝିପାରିଥିବେ ସମସ୍ତେ। ଚାଲନ୍ତୁ, ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ନେକ୍ସଟ ଆପଣଙ୍କର ଲେଖା ହେଇଛି, if therefore decided a sanction enhance pension of all eligible beneficiary. ଯେଉଁମାନେ ଏଲିଜିବୁଲ୍, ମାନେ ଯେଉଁମାନଙ୍କ ଏଇ କଣ୍ଡିସନ୍, ମାନେ ଏଇ କଣ୍ଡିସନ୍ ଯେମାନଙ୍କ ପାଖରେ ଅଛି, ସେମାନେ ହିଁ ଏଥିପାଇଁ ଏଲିଜିବୁଲ୍ ମିଳିବ। କିନ୍ତୁ ଆପଣ ସମସ୍ତେ ଗୋଟେ କଥା ଭୁଲି ଯାଉଥିବେ, ସରକାର କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ନିର୍ବାଚନ ସମୟରେ। ସେ ଯେଉଁ ପତ୍ରରେ ଲେଖିଥିଲେ ଆମେ ମାନେ କ୍ଷମତାକୁ ଆସିଲା ପରେ ଏଇସବୁ ଜିନିଷ କରିବା, ସେଠି ଲେଖା ହେଇଥିଲା 60 ବର୍ଷରୁ ଉର୍ଦ୍ଧ୍ୱ, ବିଧବା, ଏ ସମସ୍ତଙ୍କ ପାଇଁ ସେ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ନେଇକିନା, ମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଯେଉଁମାନେ 1000 ଟଙ୍କା ଭତ୍ତା ପାଉଛନ୍ତି ସେମାନେ ଆଜ୍ଞା 3000 ଟଙ୍କା ଭତ୍ତା ପାଇବେ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ସରକାରକୁ ବର୍ଷେ ପୁରିଗଲା। ସରକାର ତାଙ୍କ ଜନ୍ମଦିନ, ମାନେ ଆପଣଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ବି ସେଲିବ୍ରେଟ୍ କଲେ, ବର୍ଷେ ପୁରିବାର ଖୁସି ବି ମାନେ ସେଲିବ୍ରେସନ୍ କଲେ, କିନ୍ତୁ କାହିଁ ଗଲା ତାଙ୍କ କଥା? ଆପଣମାନଙ୍କୁ ତ ଏପର୍ଯ୍ୟନ୍ତ ମିଳିଲାନି 3000 ଟଙ୍କା ଭତ୍ତା। ବହୁତ ସାରା ଆପଣଙ୍କର ବୃଦ୍ଧ ଅଛନ୍ତି ଏମିତି, ଯେଉଁମାନେ କି ଭତ୍ତା ଉପରେ ନିର୍ଭର କରିକି ଆଜ୍ଞା ବଞ୍ଚିଛନ୍ତି। ତେଣୁ 1000 ଟଙ୍କା ଆଜିକା ଡେଟ୍ରେ କ'ଣ କେଉଁଠି ଖର୍ଚ୍ଚ ହେଇଯାଉଛି ଜଣାପଡ଼ୁନି। ବିଭିନ୍ନ ପ୍ରକାରର ଆପଣଙ୍କର ସମସ୍ୟା ଭିତରେ ସେମାନେ ରହୁଛନ୍ତି। ଆପଣ ପ୍ରତିଶ୍ରୁତି ଦେଲେ ବୋଲି ଆପଣ ସେଇମାନଙ୍କ ଭୋଟ ପାଇଲେ, ସେଇ ଭତ୍ତା ହିତାଧିକାରୀମାନଙ୍କର ଭୋଟ ପାଇକି ଆପଣ ଜିତିକିନା ଆସିଲେ। କାହିଁକିନା 47 ଲକ୍ଷ ପାଖାପାଖି ଲୋକ ଏଇ ଭତ୍ତାରେ ଆପଣଙ୍କର ଉପକୃତ ହେଉଛନ୍ତି। ତେଣୁ ଆପଣ ସେମାନଙ୍କୁ ମିଛ ପ୍ରତିଶ୍ରୁତି ଦେଲେ ଆଉ ମିଛ କଥା କହିଲେ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଭତ୍ତା ସେମାନଙ୍କୁ କେବେ 3000 ମିଳିବ?
ଭତ୍ତା ପ୍ରାୟ ଆପଣ ସେଇ ହିତାଧିକାରୀ ମାନଙ୍କୁ ସରକାର ଦେବେନି। ସରକାର ଏବେ କହୁଛନ୍ତି ଯେ ଆମେ 3000ର ପ୍ରତିଶ୍ରୁତି ଦେଇଥିଲେ, ଆମେ 3500 କରିଦେଉଛୁ। 3500 କାହାର କରୁଛନ୍ତି? କାହିଁକିନା 80 ଇୟାର ଏବଭ୍ ଏଜ୍ରେ ବହୁତ କମ୍ ଲୋକ ଆଜ୍ଞା ଅଛନ୍ତି। ତେଣୁ ସରକାର ଗୋଟେ ମିଛ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲେ ଆଉ ମିଛ ବାହାନାଟେ କରିଥିଲେ, ସେଥିପାଇଁ ଏମାନଙ୍କର ବଢ଼େଇ ଦେଉଛନ୍ତି। ଯେମିତି ଆପଣଙ୍କୁ କହିଲେ ସୌର ଆମେ ଫ୍ରି ଇଲେକ୍ଟ୍ରିକ୍ ଦେବୁ, ଏବେ ଗୋଟେ ସୋଲାର ନେଇ ଆସିକିନା ସୋଲାରର ବ୍ୟବସ୍ଥା କରିଦେଲେ। ମାନେ ଆପଣଙ୍କୁ କେମିତି ସବୁ ଟ୍ରିକି ପ୍ଲାନ୍ରେ ସରକାର ଫସଉଛନ୍ତି। ସେତେବେଳେ ମିଛ ପ୍ରତିଶ୍ରୁତି ଦେଲେ, ଏବେ କହିଲେ ଆମେ ସୋଲାର ଆପଣଙ୍କୁ ଇନଷ୍ଟଲମେଣ୍ଟରେ ସୋଲାର ଦେଇଦେବୁ, ସେଇଟା ହେଲା ଆପଣଙ୍କର ଫ୍ରି ଇଲେକ୍ଟ୍ରିକ୍। ସୌର ବ୍ୟବସ୍ଥା ଯେଉଁ ସରକାର ନେଇକିନା ଆସିଲେ, ତାଙ୍କର ଗୋଟେ ନୂଆ ମାନେ ସ୍କିମ୍ ଲଞ୍ଚ କଲେ, ସେଥିରେ ସରକାର ହିଁ ବେନିଫିଟ୍ ହେବେ, ଆପଣ ନୁହନ୍ତି। ପାର୍ ମନ୍ଥ ତେଣୁ ଏଇମାନଙ୍କୁ ମିଳିବ। ଆପଣମାନଙ୍କ ଭିତରେ ଯେଉଁ ମିଛ ଗୋଟେ ମାନେ ଡାଉଟ୍ ରହିଥିବ ଯେ ହଁ, ଏଇ ମାସରୁ ବଢ଼ିଯିବ, ବହୁତ ସାରା ୟୁଟ୍ୟୁବରେ ଫେକ୍ ଆସୁଛି ଯେ ଏଇ ମାସରୁ ବଢ଼ିଯିବ, ଏଇ ମାସରୁ ବଢ଼ିଯିବ, ବିଲକୁଲ ଆପଣଙ୍କର ବଢ଼ିବ ନାହିଁ। ଆପଣ ଯେତିକି ଟଙ୍କା ପାଉଛନ୍ତି ସେତିକି ଟଙ୍କା ପାଇବେ। ଆଉ ନିର୍ବାଚନ ପହଞ୍ଚିଲେ ସରକାର ଆଉ 200 300 ଟଙ୍କା ଆପଣଙ୍କୁ ବଢ଼େଇ ଦେବେ ଆଉ ଗୋଟେ ମିଛ ଦେଇଦେବେ। ପୁଣି ନୂଆ ମାନେ ଇଲେକ୍ସନରେ ଆପଣ ତାଙ୍କୁ କେମିତି ଭୋଟ ଦେବେ, ତାର ବିଭିନ୍ନ ପ୍ରକାରର ମିଛ ବାହାନା ସରକାର ରଚିବେ। ଆପଣଙ୍କୁ ବିଲକୁଲ 3000 ଟଙ୍କା ଭତ୍ତା ମିଳିବ ନାହିଁ। ମୁଁ ଯେଉଁଟା ସମ୍ପୂର୍ଣ୍ଣ ସତ୍ୟ କଥା ସେଇଟା କହୁଛି। ଆପଣମାନେ ଚିନ୍ତା କରନ୍ତୁ, ସରକାର କହିଲେ ମୁଁ 3000 ଟଙ୍କା ଭତ୍ତା ଦେବି, ଏବେ କହୁଛନ୍ତି ହଁ, ଆମେ 3000 ଟଙ୍କା ଭତ୍ତା ଦେଉଛୁ। କାହାକୁ ଦେଉଛୁ ନା 80 ବର୍ଷ ଉପରକୁ ଆମେ ଭତ୍ତା ଦେବୁ, ଆଉ ଆପଣଙ୍କର ଯେଉଁମାନେ ଫିଜିକାଲି 80% ଅଛନ୍ତି, ମାନେ ହ୍ୟାଣ୍ଡିକ୍ୟାପ୍ଟ 80% ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ମାନେ ପାର୍ସନ୍ ଅଛନ୍ତି, ସେଇମାନଙ୍କୁ ଆମେ ଦେବୁ। ସେମିତି ଲୋକ ବହୁତ କମ୍ ମିଳିବେ, ସେଥିପାଇଁ ସରକାର 3500 ଟଙ୍କା ତାଙ୍କ ପାଇଁ ଲାଗୁ କଲେ। କିନ୍ତୁ ସମସ୍ତଙ୍କ ପାଇଁ ଏ 3500 ଟଙ୍କା ନୁହେଁ। ସେମାନେ ଯେମିତି 1000 ଟଙ୍କା ପାଉଥିଲେ ସେମିତି ଅତି କମ୍ରେ ବିଧବାମାନଙ୍କୁ ଏଟଲିଷ୍ଟ କରିଦେବା କଥା, କାହିଁକିନା ସେମାନେ ଏଇଟାରେ ଘର ଚଳାଉଛନ୍ତି, କି ବୃଦ୍ଧମାନଙ୍କୁ 3000 ସରକାର କରିଦେବା କଥା। କିନ୍ତୁ ସେସବୁ କିଛି ବେନିଫିଟ୍ ହେଇନି। ଯଦି ଆକୁ ସେମିତି କିଛି ବି ଇନଫର୍ମେସନ୍ ଆସେ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲରେ ପାଇବେ। ମୁଁ ଆପଣମାନଙ୍କ ସହଯୋଗ ପାଇଁ ଏମିତି ମାନେ ଇଏ କରୁଛି। ଆଉ ଆପଣଙ୍କର ଗୋଟେ ଭତ୍ତାର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ଗୋଟେ ନେକ୍ସଟ ଭିଡ଼ିଓ ମାଧ୍ୟମରେ ସେ ଗ୍ରୁପ୍ର ଲିଙ୍କ୍ ଦେବି ଆପଣଙ୍କୁ। ଟେଲିଗ୍ରାମରେ ଆପଣ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମରେ ତା'ର ଲିଙ୍କ୍ ମିଳିବ, ଆପଣ ସେଠି ଜଏନ୍ ହୁଅନ୍ତୁ। ଆଉ ଭତ୍ତା ରିଲେଟେଡ଼୍ ଯାହା ବି କିଛି ଅପଡ଼େଟ୍ ଆସୁଛି, ସେ ଅପଡ଼େଟ୍ ସବୁ ଆପଣ ସେଇଠି ପାଇପାରିବେ। ଆଉ ଅପଡ଼େଟ୍ ପାଇଲେ ହିଁ ଆପଣ ନେକ୍ସଟ ଷ୍ଟେପ୍, ଆପଣ ବହୁତ ସାରା ଜାଗାରେ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ। ଦେଖନ୍ତୁ, "It is therefore decided to sanction the enhanced pension eligible and beneficiary." ତାପରେ ଆମେ ପେପର କଟିଂ ଦେଖିବା, କ'ଣ ଆପଣ ଭତ୍ତା ପାଇଁ ନେକ୍ସଟ ଷ୍ଟେପ୍ ନିଆଯାଉଛି ପ୍ରତ୍ୟେକ ବ୍ଲକ ସ୍ତରରେ। ମୁଁ ଦେଖେଇବି ଆପଣଙ୍କୁ। ଭିଡ଼ିଓଟା ମୋ ସହ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। Collector and submit the sanction order of the department necessary. ଆପଣଙ୍କର ପ୍ରତ୍ୟେକ କଲେକ୍ଟରକୁ ଏ ଅର୍ଡ଼ର ଆସିଯାଇଛି ଆଉ ଖୁବ୍ ଶୀଘ୍ର ଏଟା ସାଙ୍କସନ୍ ହେଇକି ଆପଣଙ୍କୁ ଜୁନ୍ ମାସରୁ ବର୍ଦ୍ଧିତ ଭତ୍ତା ମିଳିବ, ଯେଉଁମାନେ 80% ଏଲିଜିବୁଲ୍ ଆଉ ଯେଉଁମାନେ ଏବଭ୍ 80 ଏଜ୍ ଯେମାନଙ୍କର, ସେମାନଙ୍କୁ ଖୁବ୍ ଶୀଘ୍ର ଜୁନ୍ ମାସରୁ ନୂଆ ସାଙ୍କସନ୍ ଅନୁସାରେ ଆପଣଙ୍କର ସବୁ ମାନେ ଫାଇନାନ୍ସିଆଲ୍ ସାଙ୍କସନ୍ ବି ହେଇଯାଇଛି, ଆପଣଙ୍କୁ ମିଳିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ନେକ୍ସଟ ଆମେ ଟିକେ ସେ ପେପର କଟିଂ ଦେଖିବା ଯେ ବ୍ଲକ ସ୍ତରରେ କେମିତି ଭତ୍ତାକୁ ପ୍ରତିରୋଧ କରୁଛନ୍ତି। ଆଜିକା ନ୍ୟୁଜ୍ ପେପରରେ ସେଟା ଆସିଛି, ମୁଁ ଦେଖେଇବି ଆପଣଙ୍କୁ। ଏଇଟା ଦେଖନ୍ତୁ, ଆପଣଙ୍କର ପେପରଟା ହେଉଛି 12 ତାରିଖ, ମାନେ 12 ଜୁନରେ ଆପଣଙ୍କର ଏଇଟା ଆସିଛି। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନକୁ ପ୍ରତିବାଦ ଦିବସ ଭାବେ ପାଳିଲେ ସଂଗ୍ରାମ ସମିତି। ମାନେ ବିଭିନ୍ନ ଭତ୍ତା, ଦେଖନ୍ତୁ କ'ଣ ଲେଖା ହେଇଛି। ଓଡ଼ିଶାର ଭତ୍ତା ପ୍ରଦାନର ସଂଘର୍ଷ ସମିତି ଆହ୍ୱାନରେ ବିଜେପି ସରକାର ଆଜି ଏକ ବର୍ଷର ପାଳନ କରୁଥିବା ବେଳେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ପ୍ରତିବାଦ ଦିବସ ଭାବରେ ପାଳନ କରାଯିବ। ଆଜି ବ୍ୟାସନଗର ଗୋପବନ୍ଧୁ ଛକରେ ସଂଗ୍ରାମ ସମିତିର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଏହି ସଭାରେ ବରିଷ୍ଠ ନାଗରିକ ତଥା ଶ୍ରମିକ ନେତା ନାରାୟଣ ଚନ୍ଦ୍ର ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବା ପୂର୍ବରୁ ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ଘୋଷଣା ନ କଲେ ଏହି ଦିନକୁ କଳା ଦିବସ ରୂପରେ ପାଳନ କରାଯିବ। ଆପଣ ସମସ୍ତେ ଦେଖନ୍ତୁ, ଏଇଟା ସେମାନେ ଠିକ୍ କରୁଛନ୍ତି, କାହିଁକି ନା ଆପଣ ମିଛ ପ୍ରତିଶ୍ରୁତି ଦେଇଥିଲେ ଆମକୁ। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, 3000 ଭତ୍ତା ଘୋଷଣା କେବେ, ନଚେତ୍ ହିତାଧିକାରୀମାନେ ରାଜରାସ୍ତାକୁ ଯିବେ। ରାଜରାସ୍ତାକୁ ଆଜ୍ଞା ଯିବା ଦରକାର। କାହିଁକି ମିଛ ପ୍ରତିଶ୍ରୁତି ଦେଇ ଆପଣ ମିଛରେ ସମସ୍ତଙ୍କୁ ଭୁଲେଇକିନା ଆପଣ ଭୋଟ ନେଲେ? ଆପଣ କହିଲେନି ଯେ ଆମେ ଏଇମାନଙ୍କ କରିଦେବୁ ଆଉ ଏଇମାନଙ୍କର କରିବ ନାହିଁ, ଆମକୁ ଭୋଟ ଦିଅ। ଆପଣ ମିଛ ପ୍ରତିଶ୍ରୁତି ଦେଇକି ଭୋଟ ନେଲେ। ଯେମିତି ସୁଭଦ୍ରାରେ କହିଲେ 50,000 ଟଙ୍କା ଏଟ୍ ଏ ଟାଇମ୍ ମିଳିବ, ଯାହାଫଳରେ ମହିଳା ଜଣେ ସ୍ୱାବଲମ୍ବୀ ହେଇପାରିବ। 5000 ଟଙ୍କା ମିଳିଲେ ମହିଳା କେଠି ସ୍ୱାବଲମ୍ବୀ ହେବ? 5000 ଟଙ୍କାରେ ତ କିଛି ବି ବିଜନେସ୍ ଷ୍ଟାର୍ଟ କରି ହେବନି। ତେଣୁ ସରକାର ଯେତିକି ସବୁ ମିଛ ପ୍ରତିଶ୍ରୁତି ଦେଇକି ଆପଣଙ୍କଠୁ ଭୋଟ ପାଇଛନ୍ତି। ଏଇଟା ଗୋଟେ ଦେଖନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ବର୍ଷେ ପୁରିଲା, ପ୍ରତିଶ୍ରୁତି କୁଆଡ଼େ ଗଲା ସରକାରଙ୍କ? 3000 3500 ଟଙ୍କା ଭତ୍ତା ଦିବସରେ ଗଣଧାରଣା ଲୋକେ କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଏଇଟା ଦେଖନ୍ତୁ, ଗୋଟେ ନେକ୍ସଟ ପେପରରେ ଆପଣଙ୍କର 6 ତାରିଖରେ ଆସିଥିଲା ଏଇଟା। ଅଭିଯୋଗର 3 ମାସ ପୁରିଲା, ମିଳିଲାନି ବର୍ଦ୍ଧିତ ଭତ୍ତା, ଲୋକେ ଅଭିଯୋଗ କଲେଣି। ଖୁବ୍ ଶୀଘ୍ର ମାନେ ବାର୍ଦ୍ଧକ୍ୟ ବ୍ୟକ୍ତିମାନେ ବି, ସରକାର ଏମିତି ସରକାର ଆସିଲେ ଯେ ସେ ବାର୍ଦ୍ଧକ୍ୟମାନଙ୍କୁ ବି ରାଜରାସ୍ତାରେ ବସେଇବାକୁ ପଛେଇବେନି। ତେଣୁ ଆପଣ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ନିର୍ବାଚନରେ ବାଛିବା ଲୋକପ୍ରତିନିଧି, ଦେଖିକି ବାଛିବା ଦରକାର ଆଜ୍ଞା, ନହେଲେ ବୃଦ୍ଧ ବି ଆଜି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବ। ଏୟା ଥିଲା ଆଜିର ଇନଫର୍ମେସନ୍। ଯଦି ମୁଁ ଆପଣଙ୍କୁ ଟିକେ ବି କିଛି ମାନେ ଇନଫର୍ମେସନ୍ ଦେଇପାରିଛି, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସବୁଠୁ ବଡ଼ କଥା, ଟେଲିଗ୍ରାମରେ ଆପଣ ଜଏନ୍ ହୁଅନ୍ତୁ, ସେଇଠି ସବୁ ଅପଡ଼େଟ୍ ଆପଣ ବହୁତ ଶୀଘ୍ର ପାଇପାରିବେ। ଭିଡ଼ିଓ ଆସିବା ପୂର୍ବରୁ ବି ଆପଣଙ୍କୁ ଟେଲିଗ୍ରାମରେ ସବୁ ଅପଡ଼େଟ୍ ମିଳିବ। ତେଣୁ ଆଜିର ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ହେଇଛି, ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଏବଂ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବିଲକୁଲ ଭୁଲନ୍ତୁ ନାହିଁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇଁ ୱେଟ୍ କରନ୍ତୁ। Thanks for watching.